ରାହୁଲ ଗାନ୍ଧୀଙ୍କ ସହ ଓଡ଼ିଶାର ଚାରି ନେତାଙ୍କର ରହିଛି ଗଭୀର ସମ୍ପର୍କ। ଯେଉଁ କାରଣକୁ ନେଇ ରାହୁଲ ଆଜି ଚର୍ଚ୍ଚାରେ। 30 ବର୍ଷ ପୂର୍ବରୁ ଓଡ଼ିଶାର ତିନି ଆଦିବାସୀ ନେତା ଏବଂ ହରିହର ସ୍ୱାଇଁ ସମାନ କାରଣ ପାଇଁ ହୋଇଥିଲେ ହେଡଲାଇନ୍ ଖବର। ଭାଗେ ଗୋବର୍ଦ୍ଧନ, ଦେବାନନ୍ଦ ଅମାତ, ଗୋବିନ୍ଦ ମୁଣ୍ଡା ଏବଂ ହରିହର ସ୍ୱାଇଁ ଯଦିଓ ଜାତୀୟ ସ୍ତରର ନେତା ନଥିଲେ, କିନ୍ତୁ କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭଳି ଭାଗ୍ୟ ଥିଲା ଓଡ଼ିଶାର ଏହି ଚାରି ନେତାଙ୍କର। ରାହୁଲଙ୍କ ପରି ଓଡ଼ିଶାରେ ଏହି ଚାରି ନେତା ହରାଇଥିଲେ ନିଜର ସାଂସଦ ପଦ। ସବୁ ମୋଦି ଚୋର କହି ମାନହାନି ମୋକଦ୍ଦମାରେ ଫସିଛନ୍ତି ରାହୁଲ। ରାହୁଲଙ୍କୁ 2 ବର୍ଷର ଜେଲ୍ ଦଣ୍ଡ ହୋଇଛି। ଯଦିଓ ଜେଲ୍ ନ ଯାଇ ବେଲ୍ରେ ଅଛନ୍ତି, କିନ୍ତୁ ଜନପ୍ରତିନିଧି ଆଇନ 1951ର ସେକ୍ସନ 8 ଅନୁଯାୟୀ ରାହୁଲଙ୍କୁ ହରାଇବାକୁ ପଡ଼ିଛି ସାଂସଦ ପଦ, ଖାଲି କରିବାକୁ ପଡ଼ିଛି ଦିଲ୍ଲୀର ସରକାରୀ ବାସଭବନ। ରାହୁଲଙ୍କ ପରି ମୟୂରଭଞ୍ଜର ପୂର୍ବତନ ସାଂସଦ ଭାଗେ ଗୋବର୍ଦ୍ଧନଙ୍କୁ ସାଂସଦ ପଦ ହରାଇବାକୁ ପଡ଼ିଥିଲା। କଂଗ୍ରେସ ଟିକେଟରେ ବିଧାୟକ ହୋଇ ସାଂସଦ ହେବା ଲୋଭରେ 1989ରେ କରିଥିଲେ ଦଳବଦଳ। ଜନତା ଦଳର ଚକ୍ର ଚିହ୍ନରେ ଜିତି 1989ରେ ମୟୂରଭଞ୍ଜର ସାଂସଦ ହୋଇଥିଲେ ଭାଗେ ଗୋବର୍ଦ୍ଧନ। କ୍ଷମତା ଲୋଭରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭିପି ସିଂଙ୍କ ଗ୍ରୁପରୁ ଅଲଗା ହୋଇ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ କ୍ୟାମ୍ପରେ 1990ରେ ଯୋଗ ଦେଇଥିଲେ। ମାତ୍ର ଅଡ଼ୁଆ କଲା ଆଣ୍ଟି ଡିଫେକ୍ସନ ଲ, ହରାଇବାକୁ ପଡ଼ିଲା ସାଂସଦ ପଦ। କେବଳ ଭାଗେ ଗୋବର୍ଦ୍ଧନ ନୁହନ୍ତି, ସୁନ୍ଦରଗଡ଼ ସାଂସଦ ଦେବାନନ୍ଦ ଅମାତ ମଧ୍ୟ ସାଂସଦ ପଦ ହରାଇ ଚର୍ଚ୍ଚାକୁ ଆସିଥିଲେ। ଚନ୍ଦ୍ରଶେଖରଙ୍କ କ୍ୟାମ୍ପରେ ଯୋଗଦେଇ କେନ୍ଦୁଝରର ଆଦିବାସୀ ନେତା ଗୋବିନ୍ଦ ମୁଣ୍ଡା ଆଣ୍ଟି ଡିଫେକ୍ସନ ଲ ଅନୁସାରେ ସଭ୍ୟପଦ ହରାଇଥିଲେ। ଓଡ଼ିଶାର ଏହି ତିନି ଆଦିବାସୀ ନେତାଙ୍କ ନାଁରେ ସେମାନଙ୍କ ଦଳ ଅଭିଯୋଗ ଆଣି ସାଂସଦ ପଦ ଛଡ଼ାଇ ନେଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଂସଦୀୟ କ୍ଷେତ୍ର ଆସିକାକୁ ପ୍ରତିନିଧିତ୍ୱ କରୁଥିବା ବିଜେଡି ନେତା ହରିହର ସ୍ୱାଇଁଙ୍କ କଥା ଥିଲା ଭିନ୍ନ। ସୀମା ଡେଇଁଥିଲା ହରିହରଙ୍କ ଦୁର୍ନୀତି ଫାଇଲ୍, ରଦ୍ଦ ହୋଇଥିଲା ସଭ୍ୟପଦ। 2004 ନିର୍ବାଚନ ପୂର୍ବରୁ ଲୋକସଭାରୁ ବିଦା ହୋଇଥିଲେ ବିଜେଡି ସାଂସଦ ହରିହର ସ୍ୱାଇଁ। କେବଳ ରାହୁଲ କି ଓଡ଼ିଶାର ଚାରି ନେତା ନୁହନ୍ତି, ଭିନ୍ନ ଭିନ୍ନ କାରଣରୁ ଭାରତର 31 ଜଣ ହରାଇଲେଣି ସାଂସଦ ପଦ। ଆରଜେଡି ମୁଖ୍ୟ ତଥା ବିହାରର ପୂର୍ବତନ ସିଏମ୍ ଲାଲୁ ପ୍ରସାଦ ଯାଦବ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ। ଲାଲୁଙ୍କ ସାଂସଦ ପଦ ଗଲା, ସେ ଦିଲ୍ଲୀରୁ ରାଞ୍ଚିର ସେଣ୍ଟ୍ରାଲ ଜେଲରେ ପହଞ୍ଚିଗଲେ। ସେହିପରି ବିହାରରୁ ଲୋକସଭାକୁ ଯାଇଥିବା ଜଗଦୀଶ ଶର୍ମାଙ୍କୁ 4 ବର୍ଷର ଜେଲ୍ ଦଣ୍ଡ ସହ ସଭ୍ୟ ପଦ ରଦ୍ଦ କରିଥିଲା ସୁପ୍ରିମକୋର୍ଟ। ୟୁପିରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଥିବା କଂଗ୍ରେସ ନେତା ରସିଦ ମସୁଦଙ୍କୁ ଦଣ୍ଡାଦେଶ ସହ ସଭ୍ୟପଦ ହୋଇଥିଲା ରଦ୍ଦ। ଅନ୍ୟ 30 ସାଂସଦଙ୍କ ସଭ୍ୟପଦ ରଦ୍ଦ ହୋଇଥିଲା ବେଳେ ଦେଶରେ ହୋହାଲ୍ଲା ହେଉନଥିଲା। କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିବା ରାହୁଲ ଗାନ୍ଧୀଙ୍କ ପାଇଁ କାହିଁକି ହେଉଛି ଏତେ ବିତର୍କ?